ଡ଼ାବୁଗାଁ ତହସିଲରେ ବିଧାୟକଙ୍କ ଉପସ୍ଥିତିରେ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ଡ଼ାବୁଗାଁ ତହସିଲ କାର୍ଯ୍ୟାଳୟ ପରିସରରେ ଅଧିକାରରେ ଥିବା ଜଙ୍ଗଲ ଜମି ଚାଷ କରି ଚଳି ଆସୁଥିବା ଜନସାଧାରଣମାନଙ୍କ ପାଇଁ 2005 ମସିହାରେ ପ୍ରଣୟନ ହୋଇଥିବା ଆଇନ ବଳରେ ସେମାନଙ୍କୁ ଅକ୍ତିଆର କରି ରଖିଥିବା ଜଙ୍ଗଲ ଜମିର ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆୟୋଜିତ ସଭାରେ ସ୍ଥାନୀୟ ତହସିଲଦାର ସନ୍ଧ୍ୟା ସମରଥଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଡ଼ାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ, ଡ଼ାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ସାଂସଦ ପ୍ରତିନିଧି ଏମ୍ ଆପା ରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲ ରାଓ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ମିଶ୍ର, ଡ଼ାବୁଗାଁ ପୂର୍ବତନ ସରପଞ୍ଚ ଜି ପ୍ରକାଶ ରାଓ, ଡଙ୍ଗରିଗୁଡ଼ା ସରପଞ୍ଚ ରାମକୁମାର ଗଣ୍ଡ, ଜୁନାପାଣି ସରପଞ୍ଚ ଦୟା ମାଝୀ, ଟି ଜୁଗୁନ ବାବୁ, ଜି ମୁରଲୀ ରାଓ ପ୍ରମୁଖ ଉପସ୍ଥିତ ଥିଲେ। ଜଙ୍ଗଲ ଜମି ଅଧିକାର ଆଇନ ବଳରେ ଘୋଡ଼ାଖୁଣ୍ଟା ରାଜସ୍ୱ ସର୍କଲ ନନ୍ଦପୁରା ଗ୍ରାମର 48 ଜଣ, ମେଞ୍ଜର ଗ୍ରାମର 49 ଜଣଙ୍କୁ ଅଧିକାରରେ ଥିବା ଜଙ୍ଗଲ ଜମିର ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଘୋଡ଼ାଖୁଣ୍ଟା ରାଜସ୍ୱ ନିରୀକ୍ଷକ Gangadhar Mahakud, forest right cell coordinator Soumyaranjan Patnaik ଏବଂ ମାଇକେଲ ସେନାପତିଙ୍କ ସହିତ ଅମର ମାଳି ସହଯୋଗ କରିଥିଲେ। ତହସିଲଦାର ମ୍ୟାଡ଼ାମଙ୍କର ବଦଳି ହୋଇଥିବା ନେଇ ବିଧାୟକ ଶ୍ରୀ ରନ୍ଧାରୀ ଉତ୍ତର ଦେଇ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଥିଲେ। ଏଭଳି ଆଜି ଡ଼ାବୁଗାଁ ବ୍ଲକରେ ଦୁଇ ଜଣ ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ ବାଣ୍ଟିଥିଲେ ଡ଼ାବୁଗାଁ ବିଧାୟକ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆଗକୁ କ'ଣ କରିବା ଆଇଡ଼ିଆ ଅଛି ତମର? ଆଉ ଆଗକୁ ପଢ଼ବ ନା?
ଚାଲିପାରୁ।
ନାଇଁ, ସେଇଟା ତ ସମସ୍ୟା ନାହିଁ। ତମେ ଦେଖାଇ ଦେଇଛ, ତମେ ମେଟ୍ରିକରେ ଭଲ ମାର୍କ ଆଣିକି ଦେଖାଇଦେଲ।
ଏତେ ସହଯୋଗ କରାଯିବ କଲେଜରେ ପଢ଼ିବା ପାଇଁ, ପଢ଼ିବ ନା?
ଆମର ଯେଉଁ MLA ଆଜ୍ଞା ଅଛନ୍ତି, ତାଙ୍କର ପାଖରୁ କ'ଣ ଆଶା କରୁଛ ତମେ? କ'ଣ ଚାହୁଁଛ? ସୁବିଧା କେଉଁ ଟାଇପ୍ର ଚାହୁଁଛ?